Dear friends, welcome to our channel. Dear friends, let's learn foods name. Foods name with spelling in English. Bread. Spelling B R E A D, bread. Bread. Rice. R I C E, rice. Pickle. P I C K L E, pickle. Fruit. F R U I T, fruit. Fish. Fish. F I S H, fish. Meat. M E A T, meat. Meat. Cake. C A K E, cake. Sauce. S A U C E, sauce. Sauce. Vegetables. Vegetables. V E G E T A B L E S, vegetables. Ice cream. I C E C R E A M, ice cream. Egg. E G G, egg. Egg. Milk. M I L K, milk. Milk. Okay, thanks friends. Please subscribe and comment this video. Dear friends, ଆମେ ଇଂଲିଶରୁ ଓଡ଼ିଆ ମଧ୍ୟ ଶିଖିବା ଆବଶ୍ୟକ। ଖାଲି English ପଢ଼ିଲେ ତ ହେବନି, ଓଡ଼ିଆ ମଧ୍ୟ, ଆମର ମାତୃଭାଷା ଓଡ଼ିଆ ମଧ୍ୟ ପଢ଼ିବା ଆବଶ୍ୟକ। ତେଣୁ ଓଡ଼ିଆ ପଢ଼ିବା। ବ୍ରେଡ଼୍ ହେଲା, ବ୍ରେଡ଼୍ ମାନେ ବ୍ରେଡ଼୍, ରୁଟି, ରୁଟି। ବ୍ରେଡ଼୍ ହେଲା ରୁଟି। ରାଇସ୍, ରାଇସ୍ ହେଲା ଭାତ ଆଉ ଚାଉଳ ଭାତ କୁହାଯାଉଛି ଏଇଟା, ରାଇସ୍ ଭାତ। ପିକିଲ୍ ହେଲା ଆଚାର। ଫ୍ରୁଟ୍ ହେଲା ଫଳ। ଫିସ୍ ହେଲା ମାଛ। ମିଟ୍ ହେଲା ମାଂସ। କେକ୍ ହେଲା ଯେଉଁ ପିଲାମାନେ ଯେଉଁ ବାର୍ଥଡ଼େ କେକ୍ ଯେଉଁଟା କାଟୁଛ, ସେଇଟା କେକ୍, ଏଇ କେକ୍ ସେଇଟା। ସସ୍, ଯେଉଁ ଟମାଟୋ ସସ୍ ଏଇଟା। ଭେଜିଟେବୁଲ୍ସ ହେଲା ପନିପରିବା। ଆଇସ୍କ୍ରିମ୍, ବରଫ ଖଣ୍ଡ, ଆଇସ୍କ୍ରିମ୍ ଖାଉଛ ପିଲାମାନେ। ଏଗ୍ ହେଲା ଅଣ୍ଡା। ମିଲ୍କ ହେଲା କ୍ଷୀର। ଏସବୁ ଖାଦ୍ୟ ଆମ ପାଇଁ ବହୁତ ଉପକାରୀ। ଖାଦ୍ୟ ନ ଖାଇଲେ ଆମେ ନିରୋଗୀ ରହିପାରିବା ନାହିଁ। ତେଣୁ ରୋଗ ବହୁତ ଆକ୍ରାନ୍ତ କରିବ, ଆମେ ରୋଗାକ୍ରାନ୍ତ ହେଇଯିବା। ତେଣୁ ଖାଦ୍ୟକୁ ଆମେ ଠିକ୍ ଟାଇମ୍ରେ ଖାଇବା, ଠିକ୍ ଖାଦ୍ୟ ଖାଇବା ଉଚିତ। Dear friends, please subscribe this video, like and comment also. କାହିଁକି ନା ମୁଁ ଆଉ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବି, ଆପଣମାନେ ଦେଖିବେ।